ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଇଏ ହେଉଛନ୍ତି ସେଇ ମା, ଯିଏ ମା ଇଏ ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ପ୍ରତ୍ୟେକ ବିପଦରୁ ରକ୍ଷା କରନ୍ତି, ମା ସିଦ୍ଧେଶ୍ୱରୀ। ଇଏ ହେଲେ ଭୈରବୀ। ସେତେବେଳେ ଆମେ ଯେତେବେଳେ ଜ୍ଞାତସାରକୁ ଆସିଲୁ, ଆମେ ସେତେବେଳେ ଶୁଣିଲୁ ମାଙ୍କର ଆବିର୍ଭାବ। ତାକୁ ଆମର ମଧ୍ୟ ସମସ୍ତେ ପରିଗଣନା କରନ୍ତି ଏବଂ ସମସ୍ତେ କହନ୍ତି ମା। ଏବଂ ଆମେ ମାଙ୍କ ଠାରେ ହାତ ଯୋଡ଼ି ଏବଂ ମୁଣ୍ଡ ଲଗାଇ ପ୍ରଣାମ କରୁଛୁ ଏବଂ ଗ୍ରାମବାସୀମାନଙ୍କୁ ହାତ ଯୋଡ଼ୁଛୁ, ସମସ୍ତ ସାଧାରଣମାନଙ୍କୁ ଆମେ ନିବେଦନ କରୁଛୁ, ଏ ପ୍ରକାର ପ୍ରତିବର୍ଷ ହେଉ ଏବଂ ଏ ପ୍ରକାର ସମାଗମ ଆହୁରି ଆଗକୁ ଆଗକୁ ବଢ଼ିଯାଉ। ମା ଜୟ ମା ସିଦ୍ଧେଶ୍ୱରୀ, ଜୟ ମା ମରିଚେଇ।
ମାଙ୍କର ଅକାଳ ମହିମା ଅଛି। ଆପଣ ମାଙ୍କୁ ଯିଏ ଭକ୍ତ ଯେମିତି ମାଗିଛି ସେମିତି ପାଇଛି। ମା ବିଭିନ୍ନ ରୂପରେ ଆସନ୍ତି, ମାଙ୍କୁ ବିଭିନ୍ନ ରୂପରେ ଦର୍ଶନ ଦିଅନ୍ତି ଏବଂ ଯିଏ ଭକ୍ତ ଯେମିତି ମାଗିଛି ସେମିତି ମାଙ୍କ ପାଖରୁ ପାଇଛି। ଇଏ ପ୍ରତ୍ୟେକ ଦିନ 3000ରୁ 4000 ଲୋକ ଭକ୍ତ ହୁଅନ୍ତି, କିନ୍ତୁ ଶେଷ ଦିନ ପୂର୍ଣ୍ଣ କମ୍ ସେ କମ୍ 7000ରୁ 8000 ଭକ୍ତ ହୁଅନ୍ତି।
ମା ସିଦ୍ଧେଶ୍ୱରୀଙ୍କର ପ୍ରକୃତ ଆମେ କେତେ ଆସିବା ଜାଣିନୁ, କିନ୍ତୁ ମୁଁ ଅନୁଭବ, ମୋ ବାପା କହିଛନ୍ତି ଯେ ଏଇଟା 500 ବର୍ଷରୁ ଉର୍ଦ୍ଧ୍ୱ ଠାକୁରାଣୀ। ଇଏ ଠାକୁରାଣୀ ମାଟି ତଳେ ପୋତିଥିଲେ, ତାଙ୍କ ପଛପଟରେ ପୂଜା ହେଉଥିଲା। ତାଙ୍କୁ କାଳକ୍ରମେ ଉଦ୍ଧାର କରାଯାଇ ଏଠି ସ୍ଥାପନ କରାଯାଇଛି। ଏବଂ ଯେତେବେଳେ ଠାକୁରାଣୀକୁ ସ୍ଥାପନ କରାଯାଇଥିଲା, ଚାଳ ଘରେ ଠାକୁରାଣୀ ମା ପୂଜା ହେଉଥିଲେ। କାଳକ୍ରମେ ଟିକେ ଗ୍ରାମବାସୀମାନଙ୍କର ଦାନରେ ଯାହା ହଉ ଟାଇଲି ଘରଟେ ହେଲା। ତାପରେ ପରେ ଆସ୍ତେ ଆସ୍ତେ ଏଇ ସେ ଗ୍ରାମବାସୀମାନଙ୍କର ଏବଂ ଅନ୍ୟାନ୍ୟ ସବୁ କେତେକ ଆମର ସହାୟକ ପିଲାମାନେ ସବୁ ସଂଗ୍ରହ କରି ମନ୍ଦିରଟେ ବର୍ତ୍ତମାନ କରିଛନ୍ତି। ଏବଂ ପ୍ରତିବର୍ଷ ଏଇ ମନ୍ଦିରର ଗୋଟେ ବାର୍ଷିକ ଯଜ୍ଞ 3 ଦିନ ଏଠି ସର୍ବଣା ଗର୍ଭଣା ସଂକ୍ରାନ୍ତି ହେଉଛି ଏବଂ ଏଥିରେ ପାଖାପାଖି 3000 4000 ଲୋକ ଖାଉଛନ୍ତି। ଏବଂ ଆଉ ୟାଙ୍କର ଆଉ ଗୋଟେ ବାର୍ଷିକ ଉତ୍ସବ ଅଛି, ଯିଏକି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଏଇ ଦୁଇଟି ଉତ୍ସବ ଚାଲିଛି ସବୁବେଳେ ଏବଂ ଅଶେଷ ଅଶେଷ ଆଶୀର୍ବାଦ ମା କରନ୍ତୁ ଗ୍ରାମବାସୀମାନଙ୍କୁ। ଏଇ ସମସ୍ତ ଗ୍ରାମବାସୀମାନଙ୍କ ସହାୟତାରେ ଏସବୁ କାର୍ଯ୍ୟ ଏପର୍ଯ୍ୟନ୍ତ ସଂଗଠନ ହେଇ ଏମିତି ସବୁ କାର୍ଯ୍ୟ ହେଇଚାଲିଛି।
ମୁଁ ଭାରତୀ ପଲାଇ, ଘର ଏଇ ସୁଦର୍ଶନପୁର। 15 ବର୍ଷ ହେଲା ଯଜ୍ଞ ଆମେ ଆରମ୍ଭ କରିଥିଲୁ। ଆଗରୁ ମାଟି ଘରେ ଥିଲେ, ମା ଥିଲେ ମାଟି ଘରେ। ବର୍ତ୍ତମାନ ଯଜ୍ଞ କରିବା ହେତୁ ଆଜି ଏତେ ବଡ଼ ଉନ୍ନତି ହେଇଛି। ଆମେ ଆରମ୍ଭ କରିଥିଲୁ, ଆମେ ବି ସବୁ କରୁଛୁ, ଆଉ ତାଙ୍କରି ଦୟାରୁ ଆଜି ଏତେ ହେଇଛି ଆଉ।
ନମସ୍କାର, ମୁଁ ଶ୍ରୀମତୀ ତନୁଜା ପାଣିଗ୍ରାହୀ, ସୁଦର୍ଶନପୁର ପଞ୍ଚାୟତର ଆମେ ବାସିନ୍ଦା। ଆମର ଏଠି ବହୁ ବର୍ଷ ଧରି ସିଦ୍ଧେଶ୍ୱରୀ ପୀଠରେ ଆମର ପୂର୍ବପୁରୁଷମାନେ ସ୍ଥାପନା କରିଥିଲେ। ସେ ବିଷୟରେ ଆମକୁ ଏ ବିଷୟରେ ଅଜ୍ଞ। ବହୁ କୋଡ଼ି କୋଡ଼ି ବର୍ଷର ଠାକୁରାଣୀ ସିଏ। ସେ ବହୁତ ପ୍ରସିଦ୍ଧ ଦେବୀ। ତେଣୁ ତାଙ୍କର ବହୁତ ମଙ୍ଗଳ କାମନା ଲୋକଙ୍କ ମାନଙ୍କ ପାଇଁ ଅଛି। ଯେ ଯାହା ମାନସିକ କରେ ସେ ସବୁ କିଛି ପାଇଥାଏ। ତେଣୁ ଏଇ ବିଶ୍ୱାସ ନେଇ ସୁଦର୍ଶନପୁର ପଞ୍ଚାୟତର ସର୍ବସ୍ୱ ଲୋକ ସମସ୍ତେ ଉଣାଧିକ କିଏ 5 ଟଙ୍କାରୁ 5000, 50,000, ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ଅନୁଦାନ ଅଛି। ତେଣୁ ବହୁ ଅନୁଦାନ ନେଇ ଅନୁଷ୍ଠାନଟି ଆଗକୁ ଚାଲିଛି। ତେଣୁ କର୍ମୀମାନେ ବି, ଏଠିକାର କମିଟି ମେମ୍ବର ଯେଉଁ ଅଛନ୍ତି, ସେମାନେ ମଧ୍ୟ ବହୁ ପରିଶ୍ରମ କରନ୍ତି। ସମସ୍ତ ଲୋକଙ୍କୁ ନେଇ ବହୁବାର ମିଟିଂ କରି ତାଙ୍କର ସିଷ୍ଟମେଟିକ୍ ମାଧ୍ୟମରେ ସେ ସବୁ କିଛି କରିଥାନ୍ତି। ତା ଭିତରେ ବହୁ ଶୃଙ୍ଖଳା ସହିତ ସବୁ କାର୍ଯ୍ୟ ସାଧନା ହୁଏ। ତେଣୁ ସମସ୍ତେ ଆଶୀର୍ବାଦ ମା ଦିଅନ୍ତି ଯେ ଗାଁର ମଙ୍ଗଳ କାମନା ପାଇଁ ଯେତେ ବଡ଼ ବିପଦ ଆସିଲେ ବି ଆମେ ଭରସା କରୁ ମା ଆମ ପାଖରେ ଅଛି। ତେଣୁ ଆମେ ସମସ୍ତେ ଏଠି ଏତେ ଭକ୍ତ, ମାନେ ନିଜକୁ ବି ଆମେ କଣ୍ଟ୍ରୋଲ କରିପାରୁନାହୁଁ, ଯାହାକି ସେ ଆମକୁ ଏତେ ସାହାଯ୍ୟ କରନ୍ତି, ଏତେ ବିପଦରୁ ରକ୍ଷା କରନ୍ତି। ସେ ବିଷୟର ଯେ ଅନୁଭୂତି ଅଛି ଯାହାର, ସେ ଜାଣିଛି।
ନମସ୍କାର, ମୁଁ ସସ୍ମିତା ପଲେଇ, ସୁଦର୍ଶନପୁର ଗ୍ରାମର ମୁଁ ଗୋଟେ ଅଧିକାରୀ। ମର୍ଚାଇ ସୁଦର୍ଶନପୁର ମର୍ଚାଇ ସିଦ୍ଧେଶ୍ୱରୀ ମନ୍ଦିରର ଯୁବପୀଠର କିଛି ଅନୁଷ୍ଠିତ ଆରମ୍ଭ ହୋଇଛି। ସେଥିରେ ହେଉଛି ପ୍ରଥମ ହୋଇଛନ୍ତି ମୁକ୍ତିକାନ୍ତ ମହାପାତ୍ର, ଆରମ୍ଭ କରିଛନ୍ତି। ସେଥିପାଇଁ ଏଠି ଯୋଗ ଦେଇଛନ୍ତି। ଆମେ ଏଠି କଳସ ଉଠେଇଛୁ। ଏଠି କିଛି ଗୋଟେ ଅନୁଷ୍ଠିତ ଆରମ୍ଭ ହୋଇଛି। ଅନୁଷ୍ଠାନରେ ବହୁତ ଲୋକଙ୍କର ହାତ ଅଛି। ବହୁତ ଲୋକ ବି କିଛି ନା କିଛି ଅନୁଷ୍ଠିତର ସାହାଯ୍ୟ କରନ୍ତି। ସେଥିପାଇଁ ଆମ ଅନୁଷ୍ଠାନଟି ଆଗେଇବାକୁ ଯାଇଛି। ଆମ ଅନୁଷ୍ଠାନ ଆଗେଇଛି। ଆପଣଙ୍କ ସିଦ୍ଧେଶ୍ୱରୀଙ୍କର ଆଶୀର୍ବାଦ ରହିଲେ ସେମିତି ବି ଅନୁଷ୍ଠାନ ଆରମ୍ଭ ତ ସବୁ ବର୍ଷ ହେଇପାରିବ। ଆପଣଙ୍କର ସହଯୋଗ ଓ ସହମତି ରହିଲେ ଅନୁଷ୍ଠାନଟି ବହୁତ ପରିମାତ୍ରାରେ ଆରମ୍ଭ ହୋଇପାରିବ। ଆପଣଙ୍କ ଆଶୀର୍ବାଦ ରହିବା ଦରକାର।